ପ୍ରକୃତିଦ୍ବାରା ଗଢା ଏହି ଅଗଣିତ ବିବିଧତା ମଧ୍ୟରେ ବାସ କରୁଥିବାରୁ, ଏହି ବହୁବିଧତା ମଧ୍ୟରେ ରହି ମଧ୍ୟ ସେ କିପରି ଅଦ୍ବିତୀୟ ତତ୍ତ୍ବ ପରମାତ୍ମାଙ୍କ ସ୍ପର୍ଶରୁ ବିଚ୍ୟୁତ ହେବ ନାହିଁ, ଜୀବାତ୍ମା ତାହା ଜାଣି ରଖିବାକୁ ପଡିବ। ଏହିତକ ଜାଣି ନ ପାରିଲେ ତାହାର ଫଳସ୍ବରୂପ ସେ କେବଳ ଅଶାନ୍ତି ହିଁ ଭୋଗ କରିବ ଏବଂ ପ୍ରକୃତ ଆନନ୍ଦ ଉଲ୍ଲାସରୁ ବଞ୍ଚିତ ହୋଇ ରହିଯିବ। ବହୁ ମଧ୍ୟରେ ନିବାସ କରିଥାଇ ମଧ୍ୟ ଏକ ପରମାତ୍ମାଙ୍କୁ ଜାଣିବାରେ, ଏକ ପରମାତ୍ମତତ୍ତ୍ବରେ ମଜ୍ଜି ରହିବାରେ ତଥା ସେହି ତତ୍ତ୍ବରେ ନିବାସ କରିବାରେ ସଫଳକାମ ହୋଇପାରିବା ହିଁ ହେଉଛି ଆଭ୍ଯନ୍ତରୀଣ ଜୀବନର, ଆଧ୍ଯାତ୍ମିକ ଜୀବନର ଅନ୍ତର୍ନିହିତ ରହସ୍ଯ ତଥା ଦୂରଦର୍ଶିତା। ଆଧ୍ଯାତ୍ମିକ ଜୀବନ ସମ୍ବନ୍ଧୀୟ ଏହି ସତ୍ଯକୁ ଉପନିଷଦଗଣ, ଶ୍ରୀମଦଭଗବତ ଗୀତା ତଥା ସାଧୁସନ୍ଥଗଣ ବିଭିନ୍ନ ରୂପରେ ବିଭିନ୍ନ ସ୍ଥାନରେ କହିଛନ୍ତି। ଏହି କ୍ଷଣିକ ଦୃଶ୍ଯରେ ଭୁଲିଯାଅ ନାହିଁ, ଅନ୍ତର୍ନିହିତ ସତ୍ଯକୁ ଦୃଢ ଭାବରେ ଧରିରଖ। ଏହାହିଁ ହେଉଛି ଆଧ୍ଯାତ୍ମିକ ଜୀବନର ମୁଖ୍ଯ ତଥା ଶ୍ରେଷ୍ଠତମ ସାଧନା। ପରମାତ୍ମା ସକଳ ବସ୍ତୁରେ ନିବାସ କରନ୍ତି। ସକଳ ବସ୍ତୁ ହେଉଛି ତାଙ୍କୁ ଆବୃତ କରିଥିବା ଆବରଣ। ସେହି ଆବରଣକୁ ଦେଖି ଠକାମିରେ ପଡ଼ିଯାଆନ୍ତୁ ନାହିଁ। ସେହି ଆବରଣ ଯାହାକୁ ଲୁଚାଇ ରଖିଛି, ତାକୁ ଦର୍ଶନ କରିବାକୁ ଯତ୍ନଶୀଳ ହୁଅନ୍ତୁ। ସ୍ୱାମୀ ଚିଦାନନ୍ଦ।